ମାଡ଼ି ଆସୁଛି ଭୟଙ୍କର ବର୍ଷା ସାଙ୍ଗକୁ ବନ୍ୟା ଜଳ। ଚାରିଆଡ଼େ ପାଣି, ଯୁଆଡ଼େ ଦେଖିବ ସିଆଡ଼େ ପାଣି। ଘରେ ପାଣି, ଘରେ ବାହାରେ ପାଣି, ଘର ଭିତରେ ପାଣି, ଖଟ ଉପରେ ପାଣି, ଖଟ ତଳେ ପାଣି, ଫ୍ରିଜ ଭାସୁଛି, ଟିଭି ଭାସୁଛି। ଦର୍ଶକ ବନ୍ଧୁ, ଚାରିଆଡ଼େ ପାଣି, ଯୁଆଡ଼େ ଦେଖିବ ସିଆଡ଼େ ପାଣି। ଲଗାଣ ବର୍ଷା ଯୋଗୁଁ ଚାରିଆଡ଼େ ପାଣି ଖେଳିଯିବା ପରେ ଭୟରେ ପୁରା ଓଡ଼ିଶାବାସୀ। ହେ ମୋହନ ମାଝୀ ସରକାର, ମୋ ଚାଉଳ ବତୁରି ଗଲା, ମୋ ଚୁଲିରେ ପାଣି ପଶିଗଲା, ଚାରିଆଡ଼େ ପାଣି। ନୂଆପଡ଼ାରେ ପାଣି, ବଲାଙ୍ଗୀରରେ ପାଣି, ସୋନପୁରରେ ପାଣି, ବୌଦ୍ଧରେ ପାଣି, ଅନୁଗୁଳରେ ପାଣି, ଢେଙ୍କାନାଳରେ ପାଣି। ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହିସବୁ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ପାଇଁ ମଧ୍ୟ ଆଶଙ୍କା କରାଯାଉଛି। ଦର୍ଶକ ବନ୍ଧୁ, ତେଣୁ ଆଗକୁ ବର୍ଷା କାରଣରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପାରେ ବୋଲି ଅନୁମାନ କରାଯାଉଛି। ଲାଗୁଛି ଓଡ଼ିଶା ଉପରେ କାହାର ନଜର ପଡ଼ିଯାଇଛି, ଆଉ ପାପୀ ମଣିଷମାନଙ୍କୁ ତାର ଦଣ୍ଡ ଦେବା ପାଇଁ ପ୍ରକୃତି ଏମିତି ନିଷ୍ପତ୍ତି ନେଇଛି। ତେଣୁ ସାଂଘାତିକ ଝଡ଼ ବର୍ଷା ନେଇ ଓଡ଼ିଶାକୁ ଗୋଟେ ପରେ ଗୋଟେ ଲଘୁଚାପ ମାଡ଼ି ଆସୁଛି। ଦର୍ଶକ ବନ୍ଧୁ, ଚାରିଆଡ଼େ ଏତେ ପାଣି ଯେ କିଏ ଛାତ ଉପରେ, କିଏ ନଡ଼ିଆ ଗଛରେ ଚଢ଼ିଲାଣି, କିଏ ମାଛ ଧରିବାକୁ ଫୋପଡ଼ା ନେଲାଣି, କିଏ ହାତରେ ଜାଲ ଧରି ବୁଲୁଛି। ଦର୍ଶକ ବନ୍ଧୁ, ସରକାର କହିଲେଣି ଏବେଠୁ ସତର୍କ ରୁହ, ନଚେତ ମାଡ଼ି ଆସିବ ଭୟଙ୍କର ବିପଦ। ରାତିରେ ଶୋଇଥିବେ, ଘରେ ପଶିବ ପାଣି। ସାବଧାନ ରୁହନ୍ତୁ ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲା। ଏହିସବୁ ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଭୟଙ୍କର ଝଡ଼ ବର୍ଷା ପବନ ସହ ତୁଆକୁ ତୁଆ ବଜ୍ରପାତ ହେବାର ଆଶଙ୍କା କରାଯାଉଛି। କହିବାକୁ ଗଲେ ଏବେ ଯାଏଁ ସବୁ କିଛି ଠିକ୍ ଥିଲା, କିନ୍ତୁ ଆଜିଠାରୁ ବର୍ଷାର ପରିମାଣ ଆହୁରି ଅନେକ ଗୁଣରେ ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଉଛି, ଯାହାକୁ ନେଇ ଲୋକଙ୍କ ମନରେ ଭୟର ବାତାବରଣ ଖେଳିଯାଇଛି। ଆଉ ଖବର ପାଇବା ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଟେନସନ ଆହୁରି ଦ୍ୱିଗୁଣିତ ହୋଇଯାଇଛି। ଲଗାଣ ବର୍ଷା ବନ୍ୟା ସ୍ଥିତିର ସମୀକ୍ଷା ପରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ପ୍ରତିକ୍ରିୟା ରଖିଛନ୍ତି। ମନ୍ତ୍ରୀ କହିଛନ୍ତି, ଆଲର୍ଟ ଥିବା ଜିଲ୍ଲାପାଳମାନଙ୍କ ସହ ବୈଠକ ମଧ୍ୟ କରାଯାଇଛି। କେହି ଚିନ୍ତା କରିବାର ନାହିଁ, ସମସ୍ତେ ସୁରକ୍ଷିତ ରହିବେ। ସମସ୍ତ ପ୍ରସ୍ତୁତି ଜିଲ୍ଲା ପ୍ରଶାସନ କରିସାରିଛି। ଲୋକଙ୍କ ନଜର ରଖିବାକୁ, ଲୋକଙ୍କୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଲୋକମାନେ ସ୍ଥାନାନ୍ତର ହେଲେ ରନ୍ଧା ଖାଦ୍ୟ, ଜରି ପାଲ ବ୍ୟବସ୍ଥା କରିବାକୁ ମଧ୍ୟ କୁହାଯାଇଛି। ଓଡ୍ରାମ ଓ ଅଗ୍ନିଶମ ବିଭାଗକୁ ଉକ୍ତ ଜିଲ୍ଲାରେ ଆଲର୍ଟ କରାଯାଇଛି। ବର୍ଷା ହେଲେ ଯାହା ଆବଶ୍ୟକତା ଅଛି ସବୁ ବ୍ୟବସ୍ଥା କରାଯାଇଛି। ତେଣୁ ଲୋକଙ୍କୁ ଭୟଭୀତ ନ ହେବାକୁ ସେ ପରାମର୍ଶ ଦେଇଛନ୍ତି। ଆଗକୁ ଆସିପାରେ ଆହୁରି ବଡ଼ ବିପଦ। ସମୁଦ୍ର ମଧ୍ୟ ଅତ୍ୟଧିକ ଅଶାନ୍ତ ରହିବା ନେଇ ଆଶଙ୍କା କରାଯାଉଛି। ତେଣୁ ସମୁଦ୍ର କୂଳରେ ଥିବା ଲୋକମାନଙ୍କ ସହ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି। ତେବେ ଏବେଠୁ ସତର୍କ ରୁହନ୍ତୁ ଓଡ଼ିଶାବାସୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।